ଜେନେରାଲି କ'ଣ ହୁଏ ନା ମ୍ୟାଡ଼ାମ୍, ଆଡ଼ଜଷ୍ଟମେଣ୍ଟର କଥା ଆସେ। ଯେମିତିକି ଆମେ କଥା ହେଉଥିଲେ, ଜଣଙ୍କୁ ଲିପଷ୍ଟିକ୍ ଲଗାଇବାକୁ ପସନ୍ଦ ଆଉ ଜଣେ ଚାହୁଁନାହିଁ ତା ସ୍ପାଉସଟି, ତ ସେଠି ଗୋଟେ ଆଡ଼ଜଷ୍ଟ କରିବାକୁ ପଡ଼େ। ବେଳେବେଳେ ଆମେ ବି ଆଡ଼ଜଷ୍ଟ କରୁ। ଏମିତି ନୁହେଁ ଯେ ସବୁ କ୍ଷେତ୍ରରେ ଖାଲି ଝିଅମାନେ ଆଡ଼ଜଷ୍ଟ କରନ୍ତି, ପୁଅମାନେ ବି ବହୁତ ଆଡ଼ଜଷ୍ଟ କରନ୍ତି। କିନ୍ତୁ ଏଇଟା ବି ସତ କଥା, ଯେତେବେଳେ ମଣିଷ ବହୁତ ଆଡ଼ଜଷ୍ଟ କରେ, ତାପରେ ଧୀରେ ଧୀରେ ଭଲ ପାଇବାଟା କମିଯାଏ। ଅନେକର ଆଲିଗେସନ୍ ଥାଏ, ଆମେ ଆଡ଼ଜଷ୍ଟ କଲୁ, ତା ବଦଳରେ ତାଙ୍କର କିଛି ଚେଞ୍ଜେସ୍ ଦେଖିଲୁନି। ଏଗେନ୍ ସେଟା ସେପାରେସନ୍ର ଗୋଟେ ରିଜନ୍ ହେଇଥାଏ। ଆମେ କରି କରି 5 ବର୍ଷ, 6 ବର୍ଷ, 10 ବର୍ଷ, ତାପରେ ଆମେ ଭାବିଲୁ ଯେ ଆମେ ଆଉ ଏକୁଟିଆ କରିପାରିବୁନୁ, ସେପଟୁ ରିଟର୍ଣ୍ଣରେ କିଛି ଆସୁନି। ସେଇ ଟାଇମ୍ରେ କ'ଣ ହୁଏ, ଜଣେ ତ ଆକ୍ସନ୍ ନେଇଯାଏ ବା ଅଲଗା ହେଇଯାଆନ୍ତି, କିନ୍ତୁ ତାପରେ ସିଏ ଆଡ଼ଜଷ୍ଟ କରିକି ହୁଏତ ସକ୍ସେସ୍ ହେବ ନ ହେବ, ସେଟା ଗୋଟେ କ୍ୱେଶ୍ଚିନ୍ ମାର୍କ ଥାଏ। ଆପଣଙ୍କ ପାଖକୁ ଅନେକ କ୍ଲାଏଣ୍ଟ ଆସୁଥିବେ, ଯେଉଁମାନେ ଆଫ୍ଟର ଡିଭୋର୍ସ ଆପଣଙ୍କ ପାଖକୁ ଆସିଥିବେ, କେଉଁମାନେ ବିଫୋର୍ ଡିଭୋର୍ସ ବି ଆସିଥିବେ। ସେପାରେସନ୍ ପରେ ସେମାନେ ଗୋଟେ ନୂଆ ଲାଇଫ୍ ଲିଡ୍ କରିବାକୁ ଚାହୁଁଥିବେ। ସେଟା ଗୋଟେ ବହୁତ ଡିଫିକଲ୍ଟ କଥା। ମାନେ ମୁଁ ପର୍ସନାଲି ଭାବେ, ମୁଁ ଜାଣିନି ବହୁତ ଜଣଙ୍କର ମୋ ସହିତ ଭ୍ୟୁ ଥାଇପାରେ ବା ନ ଥାଇପାରେ, କିନ୍ତୁ ଯଦି ଆମେ ରିଲେସନସିପ୍ରେ କାମ କରିକି ତିଷ୍ଠି ପାରୁନି, ବେଳେବେଳେ ଆମେ ଭାବୁଛେ ସେଇଠି ବୋଧେ ଆମର କିଛି ଭୁଲ ଅଛି। ଆମେ ସେକେଣ୍ଡ ଚାନ୍ସ ଲାଇଫ୍ରେ ପୁଣି ଥରେ ରିଲେସନସିପ୍କୁ ନେଇକି ଦେବା କେତେ ଆମ ପାଇଁ ଇଜି ରହିବ? ଆମେ ସତରେ ପୁଣି ଥରେ ଆଉ ଜଣଙ୍କ ସହିତ ଆଡ଼ଜଷ୍ଟ କରିକି ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ଲାଇଫଟାକୁ ଆଗକୁ ନେଇପାରିବୁ କି? ଏଇଟା ଗୋଟେ କନଫ୍ୟୁଜନ୍ ଥାଏ। ଜେନେରାଲି ବହୁତ ଝିଅଙ୍କୁ ଦେଖିଥିବେ, ମ୍ୟାକ୍ସିମମ୍ ଝିଅମାନଙ୍କ କ୍ଷେତ୍ରରେ ଡିଭୋର୍ସ ହେଇଯାଏ, କିନ୍ତୁ ସେମାନେ କ'ଣ କରନ୍ତି, ତାପରେ ଯେତେ ତାଙ୍କ ପ୍ୟାରେଣ୍ଟସ୍ ହଉ, ଯେତେ ଯାହା କହିଲେ ବି ସେମାନେ ରିଲେସନସିପ୍ରେ ରହିବେ ହୁଏତ, କିନ୍ତୁ ମ୍ୟାରେଜକୁ ଆକ୍ସେପ୍ଟ କରିବାକୁ ଭୟ କରନ୍ତି। ସେଟା ଗୋଟେ ଫୋବିଆ ଆସିଯାଏ। ଆପଣ ମାନସିକତାକୁ ମଣିଷମାନଙ୍କର ବେଶୀ ଭଲସେ ଆମଠୁ ବୁଝୁଥିବେ। ସେଇ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି? ବହୁତ କଷ୍ଟ।
ନିଶ୍ଚିତ ରୂପରେ, କାରଣ ଆପଣ ଗୋଟେ ରିଲେସନସିପ୍ରେ ଏତେ ଇନଭେଷ୍ଟ କରିଥିବେ, ଆପଣଙ୍କର ଟାଇମ୍, ଆପଣଙ୍କର ଆଫେକ୍ସନ୍, ଆପଣଙ୍କ କେୟାର, ଏତେ ଗୁଡ଼ିଏ ଏନର୍ଜି ଆପଣ ଇନଭେଷ୍ଟ କରିଥିବେ, ଆଉ ସେଇଟା ଯେତେବେଳେ ଭାଙ୍ଗିଯାଏ ବା ସେଇଟା ଯେତେବେଳେ ପୁରା ଆପଣଙ୍କୁ ନିସଙ୍ଗ କରିଦିଏ ଗୋଟେ ପଏଣ୍ଟରେ, ଆଉ ଆପଣ ଆଉ ଗୋଟେ ରିଲେସନସିପ୍ ଭାବନ୍ତି ଯେ ମୋର ଲାଇଫ୍ରେ ଆଉ ଗୋଟେ ମାନେ ସୂର୍ଯ୍ୟ ଉଦୟ ହେବ କି, ତ ତାହେଲେ ନିଶ୍ଚିନ୍ତ ରୂପରେ ସେଟା ଏତେ ଇଜି ନୁହେଁ। କାରଣ ରିଲେସନସିପ୍ ଇଟସେଲ୍ଫ ଗୋଟେ ଏତେ କମ୍ପ୍ଲେକ୍ସ, ଆଉ ଆପଣ ଯେତେବେଳେ ଗୋଟେ ଫେଲ୍ଡ ରିଲେସନସିପ୍ରୁ ଆସିଥିବେ, ସେତେବେଳେ ବହୁତ ଗୁଡ଼ିଏ ଇନସିକ୍ୟୁରିଟିଜ୍ ଏମିତି ହିଁ ମାଇଣ୍ଡରେ ଆସିଯାଏ। ଆପଣ ଗୋଟେ ସେକେଣ୍ଡ ରିଲେସନସିପ୍ଟାକୁ ଟ୍ରଷ୍ଟ କରିବା ଏତେ ଇଜି ନୁହେଁ, ଟ୍ରଷ୍ଟ ଇସ୍ୟୁଜ୍ ହେଇଯାଏ। ତ ଡେଫିନେଟଲି ବହୁତ ଡିଫିକଲ୍ଟ। କିନ୍ତୁ ଆକ୍ଚୁଆଲି କେଉଁ ଜିନିଷଟା ଡିଫିକଲ୍ଟ ନୁହେଁ? ଆପଣ ଆପଣଙ୍କର ଫର୍ଷ୍ଟ ରିଲେସନସିପ୍ଟା ବି ଯେତେବେଳେ ବହୁତ ଚେଷ୍ଟା କରିଥିଲେ କିନ୍ତୁ କିଛି ହେଇପାରିଲାନି, ସେଇଟା ଭାଙ୍ଗିବାଟା ବି ବହୁତ ଡିଫିକଲ୍ଟ ଥିଲା, ସେଇଟାକୁ ବଜାୟ ରଖିବାର ଚେଷ୍ଟାଟା ବି ବହୁତ ଡିଫିକଲ୍ଟ ଥିଲା। ତ ଅବିକା ଯେତେବେଳେ ଆଉ ଗୋଟେ ନୂଆ ଗୋଟେ ସନରାଇଜ୍ ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ, ତାହେଲେ ଡେଫିନେଟଲି ସେଇଟା ବି ଗୋଟେ ଟାଇପ୍ର ପ୍ରଶ୍ନବାଚକ ଚିହ୍ନ। ଆଉ ସେଇଟାକୁ ଆପଣ ଗୋଟେ ଫୁଲ୍ ଷ୍ଟପ୍ କରିବା ବା ଗୋଟେ ତାର ପାଇଁକି ଗୋଟେ କମା ଦେଇକି ଷ୍ଟାର୍ଟ କରିବା, ସେଇଟା ଆପଣଙ୍କର ନିଜର ପ୍ରୟାସ ଉପରେ ବହୁତ ଡିପେଣ୍ଡ କରେ, ନିଜର ଏଫର୍ଟସ୍ ଉପରେ। କାରଣ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସେକେଣ୍ଡ ରିଲେସନସିପ୍କୁ ଯାଉ, ଗୋଟେ ସେକେଣ୍ଡ ମ୍ୟାରେଜ୍ ପାଇଁକି ଭାବୁ, ସେତେବେଳେ ବି ଆଉ ଗୋଟେ ତାର ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ଯେଉଁମାନେ ଆକ୍ଚୁଆଲି ସେକେଣ୍ଡ ମ୍ୟାରେଜେସ୍ କରିଛନ୍ତି, ଯେଉଁମାନେ ଅଲରେଡ଼ି ମୋର କାଉନସିଲିଂରେ ଆସିଛନ୍ତି, ଯେ ସେମାନଙ୍କର ଗୋଟେ ସେନ୍ସ ଅଫ୍ ଗ୍ରାଟିଟ୍ୟୁଡ଼୍ ଥାଏ। କ'ଣ ସେଇଟା ନା, ତାଙ୍କୁ ଲାଗେ ଯେ ମୋର ଗୋଟେ ରିଲେସନସିପ୍ଟା ଚାଲିଗଲା ପରେ ଧର ମୋତେ ଆଉ ଜଣେ ମିଳିଛି, ସେ ମୋତେ ଆକ୍ସେପ୍ଟ କରିଛି ବା ମୁଁ ଆକ୍ସେପ୍ଟ କରିଛି ଆଉ ଗୋଟେ ରିଲେସନସିପ୍ଟେ ମୋ ଲାଇଫ୍ରେ, ତାହେଲେ ମୁଁ ଭଗବାନଙ୍କୁ ସେତିକି ଧନ୍ୟବାଦ ଜଣାଉଛି ଯେ ଆଟଲିଷ୍ଟ ମୋ ଲାଇଫ୍ଟା ସେଠି ଏଣ୍ଡ ହେଇଗଲାନି। ଗୋଟେ ଖରାପ, ଗୋଟେ ଏକଦମ ସେ ଦୁଃଖଦ ମାନେ ଯେଉଁ ହେଇଥିଲା ମୋ ଲାଇଫ୍ର ଷ୍ଟୋରିଟା ଯେଉଁଠି ଏଣ୍ଡ ହେଇଥିଲା, ସେଇଠୁ ଆଉ ଗୋଟେ ଆକ୍ଚୁଆଲି ଗୋଟେ ଟୁ ବି କଣ୍ଟିନ୍ୟୁଡ୍ ହେଲା, ତ ଆଉ ଗୋଟେ ମୋର ମୋଡ଼, ଆଉ ଗୋଟେ ଚାପ୍ଟର ଆଡ଼୍ ହେଲା। ତ ଡେଫିନେଟଲି ତାଙ୍କର ଗୋଟେ ଗ୍ରାଟିଟ୍ୟୁଡ୍ ଥାଏ। ତ ସେଥିପାଇଁ ସେଇ ଯେଉଁ ଥ୍ୟାଙ୍କଫୁଲନେସ୍ ଭଗବାନଙ୍କୁ ସେମାନେ ଜଣାନ୍ତି, ସେଥିପାଇଁ କି ସେମାନେ ବହୁତ ପ୍ରୟାସ ବି କରନ୍ତି ଯେ ନାଇଁ, ଏଥରକ ମୁଁ ମୋର ଜି ଜାନ୍ ଦେବି, ଏଥରକ ମୁଁ ଯେତେ ଚେଷ୍ଟା ମୁଁ ହେଇପାରିବ ମୁଁ ଏଇ ରିଲେସନସିପ୍ଟାକୁ ବଜାୟ ରଖିବା ପାଇଁ ଚାହିଁବି। କିନ୍ତୁ ଯେଉଁଟା କୁହନ୍ତି ଆପଣ ଟିକେ ଇନସିକ୍ୟୋର ଫିଲ୍ କରିବା, ସେଇଟା ସେକେଣ୍ଡ ରିଲେସନସିପ୍ ପାଇଁ କି ନିଶ୍ଚିନ୍ତ ରୂପରେ ଥାଏ। ଗୋଟେ ଟାଇପ୍ର ଡର ଯେଉଁଟା କୁହନ୍ତି, ଭଲନରେବିଲିଟି ଯେଉଁଟା କୁହନ୍ତି, ସେଇ ଟାଇପ୍ର ଥାଏ ଯେ କିଛି ଖରାପ ନ ହେଇଯାଉ। କାରଣ ଖରାପ ହେଇଯିବାର ବହୁତ ଗୁଡ଼ିଏ ରିଜନ୍ ଥାଏ। କାରଣ ସେକେଣ୍ଡ ମ୍ୟାରେଜ୍ ତା ସହିତ ଗୋଟେ ପୁରା ବ୍ୟାଗେଜ୍ ନେଇକି ଆସେ। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ଆଜ୍ ଅ ଡିଭୋର୍ସି, ଆପଣ ଆଜ୍ ଅ ପର୍ସନ୍ ଯିଏକି ସେପାରେଟ୍ ହେଇଯାଇଛି ଅଲରେଡ଼ି, ତ ଆପଣଙ୍କ ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ ରହିଯାଏ ଯେ ହୁଏତ ଏ ଝିଅଟି ବା ଏ ପୁଅଟି ପୁଣି ଆଉ ଥରେ ବାହା ହେବା ବା ଗୋଟେ ରିଲେସନସିପ୍କୁ ଆସିବା ପାଇଁ କି ଫିଟ୍ ତ, ସୁଟେବଲ୍ ତ? ତ ସେଇଟା ବି ଗୋଟେ କ୍ୱେଶ୍ଚନ୍ ମାର୍କ ଆସିଯାଏ। ତ ସେଇ ବ୍ୟାଗେଜଟାକୁ ଆପଣ ନିଅନ୍ତି, ତ ସେଇଟା ସହିତ ଡିଲ୍ କରିବା ବି କଷ୍ଟ। ଆହୁରି ଗୋଟେ ଜିନିଷ ବି ବହୁତ କଷ୍ଟ ହେଇଯାଏ ଯେ ଧର ଛୁଆଟେ ଥିବ।
ଧର ପିଲାମାନେ ଥିବେ, ତାହେଲେ ତାଠୁ ବଡ଼ କଷ୍ଟ ଆଉ କିଛି ନାହିଁ। କାରଣ ଗୋଟେ ବାହାଘର ଯୋଉଥିପାଇଁ କି ମାନେ ଆକ୍ଚୁଆଲି ଦେଖନ୍ତୁ, ଆମର foundation, the structure of a marriage is such କି ଯୋଉଟା ଚାହେଁ ଯେ ଆପଣ ଗୋଟେ ଫ୍ୟାମିଲିଟା ଗଢ଼ିବେ, ଗୋଟେ ପରିବାରଟା ଗଢ଼ିବା, ସେଇଟା ହିଁ ହେଉଛି ମୂଳଦୁଆ ଗୋଟେ ବାହାଘରର। ଗୋଟେ ପୁଅ ଝିଅ ବାହା ହୁଅନ୍ତି ଗୋଟେ ଛୁଆଟେ ଆଣିକି ତାକୁ ସଂସାର କରିବା ପାଇଁ। ତ ଯେତେବେଳେ ସେ ଛୁଆଟାକୁ ଆପଣ ଆଣୁଛନ୍ତି ଆଉ ଆପଣମାନେ ହିଁ ଯିଏ ସଂସାରକୁ ଆସିବାର ରିଜନ୍ ଥିଲେ ଆପଣ ଦୁଇ ଜଣ, ଆଉ ଆପଣ ଦୁଇ ଜଣ ହିଁ ଅଲଗା ହେଇଯାଉଛନ୍ତି, ତାଠୁ ବଡ଼ ଇନସିକ୍ୟୁରିଟି ଆଉ ତାଠୁ ବଡ଼ ଦୁଃଖ ତ ଆଉ ସେ ଛୁଆଟି ପାଇଁ ନାହିଁ। ତ ଭାବି ନିଅନ୍ତୁ, ଯେତେବେଳେ ହଜବେଣ୍ଡ ୱାଇଫ୍ ଅଲଗା ହେଇଗଲେ, ଛୁଆଟେ ଇନଭଲ୍ଭ ଅଛି, ଆଉ ଭାବି ନିଅନ୍ତୁ ସେମାନେ ଗୋଟେ ସେକେଣ୍ଡ ରିଲେସନସିପ୍ ପାଇଁ ଭାବୁଛନ୍ତି, ହୁଏତ ହେଇଥାଇପାରେ ସେ ହଜବେଣ୍ଡଟା ଯିଏ ଅଲଗା ହେଇଗଲା ତାର ବି ଫ୍ୟାମିଲିରେ ଗୋଟେ ଛୁଆ ଥିବ, ଆଉ ଯିଏ ୱାଇଫଟା ଅଲଗା ହେଇଗଲା ତାର ବି ଫ୍ୟାମିଲିରେ ଗୋଟେ ଛୁଆ ଥିବ। ତାହେଲେ ସେଇଥିରୁ ଭାବନ୍ତୁ ଯେ ସେ ଛୁଆମାନଙ୍କର ପୁଣି ଅବିକା କେମିତି ଆପଣ ଗୋଟେ ବେଟର ଫ୍ୟୁଚର ଦେବେ, କାରଣ ସେମାନେ ତ ଷ୍ଟେପ୍ ସିବଲିଙ୍ଗ ହେଇଗଲେ ନା, ନିଜ ନିଜର ସେମାନେ ଷ୍ଟେପ୍ ଭାଇ ଭଉଣୀ ହେଇଗଲେ। ତ ସେଇ ଜାଗାରେ ସେଇ ରିଲେସନସିପ୍ ଏକ୍ଜାକ୍ଟଲି, ସେଇ ପରିବାରକୁ ତାଙ୍କ ମନ ନେଇକି ପୁଣି ଚଳିବା ଏକ୍ସଟ୍ରା ଏକ୍ସଟ୍ରା ବର୍ଡନ।
ପୁଣି accept କରିବା ଦରକାର। Burden.
ଆପଣ ଯେତେବେଳେ ଭାବିବେ ଯେ ନାଇଁ, ଏଇଟା ମୁଁ ଭାଙ୍ଗି ଦେଇକି ରିଲେସନସିପଟା ଆଉ ଗୋଟେ ରିଲେସନସିପ୍, ଯେତେବେଳେ ଆମେ ଗୋଟେ ଦ୍ୱିତୀୟ ଜିନିଷ ବିଷୟରେ ଭାବୁ, ସେତେବେଳେ ସବୁଥିରେ ତା ଦେହରେ ଗୋଟେ ବଡ଼ ରିସ୍କ ତା ସାଙ୍ଗରେ ଆସେ, କାରଣ ସିଏ ଆଡ୍ କରିକି ଆଣେ, ଆପଣଙ୍କର ପାଷ୍ଟ ଲାଇଫଟାକୁ ସେ ଆଡ୍ କରିଦିଏ। ତ ସେଟା ନିଶ୍ଚିନ୍ତ ରୂପରେ ଏଇ ଜିନିଷ ଅଛି ଯୋଉଗୁଡ଼ା କି ସତ୍ୟ ଆଉ ଯୋଉଗୁଡ଼ା କି ମାନସିକ ଅବସ୍ଥାକୁ ପୁରା ହଲେଇ ଦିଏ।
ହଲେଇ ଦିଏ।